ମୋର ଭାଇର ସ୍ତ୍ରୀ ବି, ଶୁଣନ୍ତୁ, ସେ ତ କମ୍ ଥିଲା ନଥିଲା, ମୋର ଭାଇର ସ୍ତ୍ରୀ ନାଁରେ ବାହାର କରିବେ ଏଇଟା। ମୋର ଭାଇର ସ୍ତ୍ରୀ ବି, ତୁ କେମିତି ସ୍ୱାମୀର ସବୁ କାଗଜପତ୍ର ପୋଡ଼ି ପାଡ଼ି ଦେଲୁ, ହେଲା ତ କାହିଁକି ବାହାର କରିଦେଲେ ଆପଣ? ଏଇଟା ନେବେନି ଆପଣ ବାଇଟ୍ଟା? ହଁ, ମୁଁ କହିଲି, ତାର ସ୍ତ୍ରୀ ତାର LIC ଫେଲାଇସି ସବୁ ନେଲା, ତା କାଗଜପତ୍ର ଜାଳିଦେଲା, ତୁ କାହିଁକି ଉଠିଲୁନି, ଥାନାକୁ ଗଲୁନି ଯେ ମୋ ସ୍ୱାମୀକୁ କିଏ ମାରିଛି ବୋଲି? ତୁ ଯାଇଥିଲେ ମୁଁ ତୋର ପଛରେ ଯାଇଥାନ୍ତି। ତାର ଯଦି ଇତିହାସ ଖୋଲିଦେବି ତାର ସ୍ତ୍ରୀର ନା, ସେ ବି ଥାନାକୁ ପଳେଇଯିବ। ତା ସ୍ତ୍ରୀର ଇତିହାସ, ମଧୁମିତା ସୋରେନ ତାର ନା। ତୁ ସ୍କର୍ଟ ବ୍ଲାଉଜ, ଚିରା ସ୍କର୍ଟ ବ୍ଲାଉଜଟେ ପିନ୍ଧିକିରି ଆମର ଘରକୁ ପଳେଇ ଆସିଥିଲୁ ମୋର ଭାଇ ସାଙ୍ଗରେ, ଖ୍ରୀଷ୍ଟିଆନ ଟୋକିଟି ଆମର ଘରକୁ ପଳେଇ ଆସିଥିଲୁ। ଆମେ ତୋତେ ପାଠ ପଢ଼େଇଲୁ, ସବୁ କଲୁ। ମୁଁ ନିଜେ ଜୟନ୍ତୀ ପଟ୍ଟନାୟକ ଯାଇ ପାଖକୁ ଯାଇକରି ତାକୁ ଓପିଜିସିରେ ଚାକିରି କରେଇଲି। ତୁ କେମିତି ଭାଇର ସେ ଯେଉଁ ତାଙ୍କର ଯେଉଁ ପାର୍ଟନରସିପ୍ ବିଜନେସ୍ରେ ତୁ କେମିତି ଟଙ୍କା ନେଇଗଲୁ, ତାର ଜିପ୍ ନେଇଗଲୁ? ଆରେ ଏ ଲୋକମାନେ, ମୋର ସ୍ୱାମୀର ଯଦି ମୋର ପ୍ରତି, ମୋର ସ୍ୱାମୀକୁ ଯଦି ମୁଁ ଭଲ ପାଉଥିବି, ମୁଁ କହିବି ସେ ଯେ ଲୋକମାନଙ୍କୁ ରଖିଥିଲେ ସେ ଲୋକମାନେ କୁଆଡ଼େ ଗଲେ? ତାଙ୍କୁ କାହିଁ, ମୁଁ ଯାଇଥିଲି ସେଦିନ, ତାଙ୍କ ଫ୍ୟାକ୍ଟ୍ରି ବନ୍ଦ ଥିଲା, ତାକୁ କାହିଁକି ବାହାର କଲ? ଗରିବ ଲୋକ ଆଜ୍ଞା, ସମସ୍ତେ ବଞ୍ଚିବା।